ଘୂର୍ଣ୍ଣିବଳୟର ରୂପ ନେଲା ଲଘୁଚାପ। ଆଜିଠୁ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ମୁକାବିଲା ପାଇଁ ଗଞ୍ଜାମ ଓ ଗଜପତି ପ୍ରଶାସନ ତୟାର। ପାତ୍ରପୁର ଅଞ୍ଚଳରୁ 300ରୁ ଲୋକଙ୍କୁ ସ୍ଥାନାନ୍ତର। ମୟୂରଭଞ୍ଜ ରାସଗୋବିନ୍ଦପୁରରେ ହାତୀ ଉପଦ୍ରବ। ହାତୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡରେ ଜଣଙ୍କୁ ଶୁଣ୍ଢରେ ଧରି କଚାଡ଼ି ମାରିଲା ଦନ୍ତା। କ୍ଷତିପୂରଣ ସହିତ ଗ୍ରାମବାସୀଙ୍କୁ ସୁରକ୍ଷା ଦେବାକୁ ଦାବି। କେନ୍ଦୁଝର ତେଲକୋଇରେ ଅଭାବନୀୟ। ରାସ୍ତାରୁ ଆଇରନ୍ ବୋଝେଇ ଟ୍ରକ୍ ନ ହଟିବାରୁ ଆସିପାରିଲାନି ଆମ୍ବୁଲାନ୍ସ। 15 ଦିନର କଅଁଳା ଶିଶୁକୁ ଧରି 2.5 କିଲୋମିଟର ଚାଲିଲେ ମା। ଗୁରୁତର ଶିଶୁକୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ସ୍ୱର୍ଗଦ୍ୱାରରେ ଶବ ସତ୍କାର ଉପରେ ହଟିଲା କଟକଣା। ଆଜିଠୁ ପୂର୍ବପରି ଶବ ସତ୍କାର କରିପାରିବେ ଅନ୍ୟ ଜିଲ୍ଲାର ଲୋକେ। କୋଭିଡ ନିୟମ ମାନିବାକୁ ପରାମର୍ଶ। ସାମାଜିକ ଦୂରତା ରକ୍ଷା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ବାଲେଶ୍ୱର ଚାନ୍ଦିପୁର ଷ୍ଟାଣ୍ଡଅପ୍ ଆଣ୍ଟି ଟ୍ୟାଙ୍କ ସାଣ୍ଟର ସଫଳ ପରୀକ୍ଷଣ। ବାୟୁସେନାର ଯୁଦ୍ଧ ବିମାନରୁ କରାଗଲା ନିକ୍ଷେପ। ସଫଳ ପରୀକ୍ଷଣ ପାଇଁ ଡିଆରଡିଓକୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।